ଏଠି ତୋର ଏତେ ସାହସ, ତୁ ଏସବୁ ନାଟକରେ ମୋ ବାପାଙ୍କୁ ବି ସାମିଲ କରୁଛୁ? ଛାଡ଼ିବିନି ତତେ, ମୁଁ ଛାଡ଼ିବିନି ଆଜି।
ବହୁତ ହେଇଗଲା ରଞ୍ଜିତ, ତୁ ଆଉ କେତେ ତଳକୁ ଖସିବୁ? ତୋତେ ଲାଜ ଲାଗୁନି ତୁ ଗୋଟେ ଝିଅ ଉପରକୁ ହାତ ଉଠଉଛୁ? ଆରେ ଆଜି ଯଦି ତୋ ବାପା ତୋ ସାମ୍ନାରେ ବଞ୍ଚିକି ଛିଡ଼ା ହେଇଛି ଏଇ ଝିଅ ପାଇଁ।
କ'ଣ କହିଲ?
ହଁ, ମୁଁ ଯାହା କହିଲି ଠିକ କହିଲି।
ମୋ ଟଙ୍କା ମତେ ଏବେ ଦେ।
ଦେଖ ପିଲେ, ମତେ କିଛି ଦିନ ଆଉ ସମୟ ଦିଅ।
ତୁ ସବୁବେଳେ ଏମିତି କହିକି ଖସି ଯାଉଛୁ। ଇଏ ଏମିତି ଶୁଣିବନି, ମାରାକୁ।
ଆରେ ତୋରି ପାଇଁ ମୁଁ ରାସ୍ତାରେ ମୁଣ୍ଡ ଟେକି ଚାଲିପାରୁନି। ଯଦି ତୁ ତୋର ନିଜର ଭଲ ଚାହୁଁଛୁ ତାହେଲେ ଭୁଲ ମାନିଯା।
ବାପା, ମୁଁ କିଛି ବି ଭୁଲ କରିନି, ସେ ମିଛ କହୁଛି।
କୋଉଟା ମିଛ? ମୋ ଶ୍ୱଶୁରଙ୍କୁ ଛୁରୀରେ ଆଟାକ୍ କରିବା ମିଛ? ମୋ ଦିଦିକୁ ମ୍ୟାରେଜ କରିବା ମିଛ?
ହଁ ମିଛ ବାପା, ଇଏ ସବୁ ମିଛ କହୁଛି, କାହିଁକି ନା ଇଏ ମୋତେ ଜେଲ୍ ପଠେଇବାକୁ ଚାହୁଁଛି।
ତମେ ଯଦି କିଛି ଭୁଲ କରିନ ତାହେଲେ ମୁଁ ତମକୁ ଜେଲ୍ କ'ଣ ପାଇଁ ପଠେଇବି? ନିଜ ଭୁଲକୁ ଲୁଚେଇଲେ ପନିଶମେଣ୍ଟ କମ୍ ହେଇଯାଏନି, ବରଂ ନିଜ ଭୁଲକୁ ମାନି ନେଲେ ପନିଶମେଣ୍ଟ କମ୍ ହୁଏ। ଆରେ ନିଜ ପାଇଁ ନହେଲା ନାହିଁ, ଅଥଚ ତମ ବାପାଙ୍କ କଥା ତ ଟିକେ ଭାବ। ସେମାନେ ଟଙ୍କା ପାଇଁ ତମ ବାପାଙ୍କୁ ମାରିବାକୁ ଯାଉଥିଲେ। ଯଦି ତମ ବାପାଙ୍କର କିଛି ହେଇଯାଇଥାନ୍ତା? ତମେ ଯୋଉ ମୋହ ମାୟାରେ ବୁଡ଼ିକି ଅଛ ସେସବୁ ତମ ପାଇଁ ବିପଦ ନୁହଁ, ତମ ପରିବାର ପାଇଁ ବି ବିପଦ। ଟଙ୍କା ଆଜି ନାହିଁ କାଲି ଆସିବ, ହେଲେ ବାପା ଚାଲିଗଲେ ମୁଣ୍ଡ ପିଟି କାନ୍ଦିଲେ ବି ଆଉ ଫେରିବେନି।
ବାସ୍ ସୁନୟନା ବାସ୍, ମୁଁ ସେମିତି କେବେ ବି ହବାକୁ ଦେବିନି। ମୋ ବାପା ମୋ ଜୀବନ, ତାଙ୍କ ବିନା ମୁଁ ବଞ୍ଚି ପାରିବିନି।